ମଇଦାନରେ ଚାଲିଛି ଜୋରଦାର ପ୍ରସାର ପ୍ରଚାର। ଭୋଟ ହାତେଇବାକୁ ବିଭିନ୍ନ ଉପାୟରେ ପ୍ରୟାସ ଜାରି ରଖିଛନ୍ତି ଆଶାୟୀ ପ୍ରାର୍ଥୀ। ତେବେ ଏହା ଭିତରେ କିଛି ପ୍ରାର୍ଥୀ ଭୋଟ ପାଇଁ ଲାଞ୍ଚ କାରବାର ଆରମ୍ଭ କରିଦେଇଛନ୍ତି, ଆଉ କିଛି ଭୁଲ ପଦ୍ଧତି ବି ଆପଣାଉଛନ୍ତି। ହେଲେ ଏହିସବୁ ଦୁର୍ନୀତିରୁ ଭୋଟରଙ୍କୁ ଦୂରେଇ ରଖିବାକୁ ଆରମ୍ଭ ହୋଇଛି ସଚେତନତା। ଆଉ ଏହି ସଚେତନତା ଆରମ୍ଭ କରିଛନ୍ତି ଜଣେ ଯୁବ ଚିତ୍ରଶିଳ୍ପୀ। ଚିତ୍ରକଳା ମାଧ୍ୟମରେ ଭୋଟରଙ୍କୁ ଦୁର୍ନୀତି ହଟାଇବାକୁ ପରାମର୍ଶ ଦେଇଛନ୍ତି।
ତ ମୁଁ ଗୋଟେ କଳାକାର ହିସାବରେ ଗୋଟେ ପେଣ୍ଟିଂଟେ କଲି, କାରଣ ଆଗକୁ ଆଉ କିଛି ଦିନ ରହିଲା ନିର୍ବାଚନ, ପଞ୍ଚାୟତ ଇଲେକ୍ସନ୍ ଅଛି। ତ ପ୍ରତ୍ୟେକ ଥର ଭଳି ଏଭଳି ବି ସେମିତି ଯେମିତି କିଛି ଭୁଲ ନ ହେଇଯାଉ ଭୋଟରମାନଙ୍କ ଦ୍ୱାରା, ତ ସେଇଟାକୁ ଚିନ୍ତା କରି ହଠାତ୍ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ ଗୋଟେ କଳାକାର ହିସାବରେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଫେସବୁକ୍ ଯେଉଁ ଆକ୍ଟିଭ୍ ଯେଉଁ ସୋସିଆଲ ମିଡ଼ିଆ ହେଉ, ଯାହା ବି ହେଉ, ସେଥିରେ ମୁଁ ତା'ର କରେକ୍ସନ୍ ପାଇଁ, ପ୍ରଚାର କରିବା ପାଇଁ, ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ଏ ପେଣ୍ଟିଂଟା କରିଛି।
ମୋ ଷ୍ଟୁଡେଣ୍ଟ ଅନୁସାରେ ଆମେ ସେଇ ମଦ ମାଂସ ଟଙ୍କାକୁ ତ ସେଇଟା ନ ଧରିଲେ ଚଳିବ, ଯେହେତୁ ଆମେ ଛାତ୍ରଛାତ୍ରୀ। ତ ଆମେ ଏଇଟା ଦେଖିବା ଯେ 5 ବର୍ଷ ପାଇଁ ତ ଏଇଟା ଆମେ ମାନେ ବିକ୍ରି ଏଇଟା ପାଇଁ ବିକ୍ରି ହେଇଯାଉଛେ, ତ ଆମେ ଏମିତି ଆଗକୁ ଯେମିତି ଅସୁବିଧାରେ ନ ପଡ଼େ, ତ ସେଇ ହିସାବରେ ଦେଖିକି ଭଲ କ୍ୟାଣ୍ଡିଡେଟ୍କୁ ବାଛିକି ଦେଲେ ତ ଆମର ବି ଭଲ ହେବ, ସମସ୍ତଙ୍କର ବି ଭଲ ହେବ।
ମୟୂରଭଞ୍ଜ ଆଗ୍ରା ଗାଁର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା ବିଭିନ୍ନ ଫଟୋଚିତ୍ର ମାଧ୍ୟମରେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ନିର୍ବାଚନ ସମୟରେ ଅସାମାଜିକ ଲୋକଙ୍କ ପ୍ରରୋଚନାରେ ନ ପଡ଼ିବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
ସେ ଯେଉଁ ଆର୍ଟ କରିଛନ୍ତି, ବହୁତ ବଢ଼ିଆ ଆର୍ଟ କରିଛନ୍ତି, ଗୋଟେ ଶିକ୍ଷା ବି ଦେଉଛନ୍ତି। ମଦ ମାଂସ ଆଉ ଟଙ୍କାରେ ଭୋଟ ପାଇଁ ଭୋଟ ସାଙ୍ଗରେ ନିଜକୁ ବିକ୍ରି କରନ୍ତୁନି, 5 ବର୍ଷ ପାଇଁ ନିଜେ ବିକ୍ରି ହେଇଯାଉଛନ୍ତି।
ସିଏ ଯେଉଁଟା କରୁଛି, ସମରେନ୍ଦ୍ର ଯେଉଁଟା କରୁଛି, ସେଇଟା ତ ଦେଖିବା ପାଇଁ ଗଲେ 100% ଠିକ୍। କାହିଁକି ନା ଏଇ ଯେଉଁ ମଦ ମାଂସ ଖାଇ ବିକ୍ରି ହେଇଯାଉଛନ୍ତି, ମାନେ 200, 300, 500 ଟଙ୍କାରେ ବିକ୍ରି ହେଉଛନ୍ତି, ମଦ ଖାଉଛନ୍ତି, ମାଂସ ଖାଉଛନ୍ତି, ସେଇଟା ନେଇକି ଯେ ବିକ୍ରି ହେଉଛନ୍ତି 5 ବର୍ଷ ପାଇଁ, ସେଇଟା କ'ଣ ଉନ୍ନତି ହେଉଛି ଲୋକମାନଙ୍କର?
ଟଙ୍କା, ମଦ, ମାଂସରେ ନିଜକୁ ବିକ୍ରି କରନ୍ତୁ ନାହିଁ। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାନ୍ତୁ, ଯାହାଫଳରେ ଗାଁର ବି ଉନ୍ନତି ହେବ। ଏଇଭଳି ଚିତ୍ର ମାଧ୍ୟମରେ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟି ବୁଲୁଛନ୍ତି ଏହି ଚିତ୍ରଶିଳ୍ପୀ ଜଣକ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।